ହ୍ୟାଲୋ ଗାଇଜ୍, ଯେଉଁମାନେ ବି CTET exam ପାଇଁ ପ୍ରିପେୟାର ହେଉଥିଲେ, ସେମାନଙ୍କ ପାଇଁ ଏକ ଭଲ ଖୁସିର ଖବର। ତ ଏବେ ଆମର CBSE ଯେଉଁଟା କଣ୍ଡକ୍ଟ କରେ CTET exam, ତାର ନୋଟିଫିକେସନ୍ ଆସିଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, CTET July 2020, ମାନେ ଜୁଲାଇ ମାସରେ ତାର ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଆମେ ତାର ଡିଟେଲ୍ ଆଜି କଥା ହେଇଯିବା ବହୁତ ଜଲ୍ଦି, କାରଣ ଯେଉଁ ନୋଟିଫିକେସନ୍ଟା ଆସିଛି ସେଇଟା ଟୋଟାଲ୍ 42 ପେଜ୍ରେ ଅଛି। ତ ମୁଁ କେବଳ ଆପଣଙ୍କୁ ତାର ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ଆପଣଙ୍କୁ ଜଣାଇଦେବି। ଆପଣମାନେ ଯଦି ଚାହୁଁଛନ୍ତି ଟୋଟାଲ୍ ତାର ବୁଲେଟିନ୍ଟା ପଢ଼ିବା ପାଇଁ, ତାହେଲେ ମୋର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି ଲିଙ୍କ୍ ମିଳିଯିବ, ଆପଣ ସେଠି ଡିଟେଲ୍ ଯାଇ ଦେଖିପାରିବେ। ତ ବେଶୀ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଏହାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ, ତ ଏ ପେଜ୍ରେ ଆପଣ ଦେଖିଛି date of submission of online application 24/1/2020 to 24/2/2020 ପର୍ଯ୍ୟନ୍ତ ଅଛି। ତାହେଲେ ଗୋଟେ ମାସ ସାଇନ୍ ଟାଇମ୍ ଦେଇଛି ଆଉ 24 ତାରିଖ ଆରମ୍ଭ ହୋଇଯାଇଛି ଅନଲାଇନ୍ ଫର୍ମ ଫିଲ୍ଅପ୍। ଆପଣ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ଦେଇଦେଇଛି 24 ତାରିଖ। ତ ଆପଣମାନଙ୍କୁ 24/2/2020 ପୂର୍ବରୁ ଫର୍ମ ଫିଲ୍ଅପ୍ କରିଦେବାକୁ ପଡ଼ିବ ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ଦେଇଛି 5 ଜୁଲାଇ 2020। ତ ଏକ୍ଜାମ୍ ଡେଟ୍ ବି ଦେଖିଦେଇଛି, ସଣ୍ଡେ ରହିବ ଏକ୍ଜାମ୍, ଗୋଟେ ଦିନର ଏକ୍ଜାମ୍ ରହିବ। ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଫର୍ମ ଫିଲ୍ଅପ୍ କାମ ଆରମ୍ଭ କରିଦିଅନ୍ତୁ। ତ ଯେମିତି ମୁଁ ଆପଣଙ୍କୁ କହିଥିଲି, ଏଟାକୁ CBSE conduct କରେ। ଏଠି ଆପଣ ଦେଖିପାରୁଥିବେ, Central Board of Secondary Education, Delhi, conducted by ଲେଖାଯାଇଛି। ତ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ସେ ନୋଟିଫିକେସନ୍ ଦେଇଛି, କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ଦରକାର। ତ ଆପଣ ଫାଷ୍ଟ ସେ କହିଛି କି ଡିଟେଲ୍ ବୁଲେଟିନ୍ଟାକୁ ପଢ଼ି ନେବେ, କ'ଣ କ'ଣ ଦରକାର, କ'ଣ କ'ଣ ଦରକାର ନାହିଁ। ତାପରେ ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆ ଆପଣ ନିଜଙ୍କର ଚେକ୍ କରିନେବେ। ତାପରେ ସେ କହିଛି କି ଆପଣ ଯାଇକି ଏଇ www.ctet.nic.inରେ ଯାଇ ୱେବସାଇଟ୍ରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତ ଆପଣ ଧ୍ୟାନ ରଖିବେ, ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି ତ ଆପଣ ଡିଟେଲ୍ ମେଲିଂ ଆଡ୍ରେସ୍, ମାନେ ଆପଣଙ୍କର ଆଡ୍ରେସ୍ ଯେଉଁଟାକି ରହିବ ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍ ଦେବେ ଏବଂ କରେକ୍ଟ ପୋଷ୍ଟାଲ ପିନ୍କୋଡ଼୍ ଦେବା ପାଇଁ ଭୁଲିବେ ନାହିଁ। ତ ଯେବେ ବି ଆପଣ ଫର୍ମ ଫିଲ୍ଅପ୍ କରିସାରିବେ, ତାପରେ ଅଛି ଏଠି ଦୁଇ ପ୍ରକାରରେ ଆପଣ ପେମେଣ୍ଟ କରିପାରିବେ। ଚାଲାଣ, ମାନେ ବ୍ୟାଙ୍କ ଚାଲାଣ କାଟିକି ଦେଇପାରିବେ କିମ୍ବା ଆପଣ ଅନଲାଇନ୍ ବି ଦେଇପାରିବେ ୟାର ଆପ୍ଲିକେସନ୍ ଫି। ତ ଆପଣ କ'ଣ କରିବା ପାଇଁ ପଡ଼ିବ? ଫାର୍ଷ୍ଟ ତାର ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ତାପରେ ସେଠି ଆପ୍ଲାଏ ନାଉ ଅନଲାଇନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଡିଟେଲ୍ ଆପଣଙ୍କର ଆଡ୍ରେସ୍, ନାମ ଏବଂ ଯାହା ବି ମାଗିଥିବ ରେଜିଷ୍ଟ୍ରେସନ୍ କରିଦେବେ, ଯେଉଁଥିରେ କି ଆପଣ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପ୍ଲିକେସନ୍ ନମ୍ବର ମିଳିଯିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫାର୍ଷ୍ଟ CTETର ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, ଯେଉଁଟା ଦେଇଛି ଏଠି। ତାପରେ ଆପଣ ଆପ୍ଲାଏ ନାଉରେ ଆପ୍ଲାଏ କରିବେ। ତାପରେ ସେଠି ଆପଣ ଡିଟେଲ୍ ଆପଣଙ୍କର ଯାହା ବି ମାଗିଥିବ ଡିଟେଲ୍ ଆପଣ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏକ ପାସୱାର୍ଡ଼ ରିସେଟ୍ କରିବା ପାଇଁ ପଡ଼ିବ। ମୁଁ ଆଗରୁ କହିଦେଉଛି, ପାସୱାର୍ଡ଼ରେ ଆପଣ କ'ଣ କରିବେ ନା ଗୋଟେ ଅପର କେସ୍, ମାନେ ଗୋଟେ କ୍ୟାପିଟାଲ ଲେଟର୍ ୟୁଜ୍ କରିବେ, ତାପରେ କିଛି ଲେଟର୍, ତାପରେ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଦେବେ ଏବଂ ତାପରେ କିଛି ନ୍ୟୁମେରିକ୍ ଡିଜିଟ୍ ଦେବେ। ତାପରେ ସେ ଦେଇଛି ଇମେଜ୍ ଏବଂ ଫଟୋଗ୍ରାଫ ଅପଲୋଡ଼ ଏବଂ ସିଗ୍ନେଚର୍। ତ ୟା ତଳେ ଦେଇଛି ତା ଡିଟେଲ୍। ମୁଁ ଆପଣଙ୍କୁ କହିଦେଉଛି କି ଆପଣଙ୍କର ଇମେଜଟା 30 କେବିରୁ 100 କେବି ଭିତରେ ହେଇଥିବା ଦରକାର ଏବଂ ସିଗ୍ନେଚରଟା 10 କେବିରୁ 30 କେବି ଭିତରେ ହେଇଥିବା ଦରକାର। ତାପରେ ସେ ଦେଇଛି pay examination fee by e challan or debit କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ପ୍ରିଫର କରିବି, କାହିଁକି ଇ ଚାଲାଣ ଆପଣ କରିବେ, ସେଇଟା ବହୁତ କିଛି ଲେନ୍ଦି ପ୍ରୋସେସ୍ ହେଇଯିବ। ତ ଆପଣ ଅନଲାଇନ୍ରେ ପେମେଣ୍ଟ କରେଇଦେବେ। ତାପରେ ଆପଣ ଯେଉଁ କନଫର୍ମେସନ୍ ପେଜ୍ ପ୍ରିଣ୍ଟ କରିବେ। ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ନମ୍ବରଟା ମିଳିବ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବରଟା, ସେଇଟା ଆପଣ କଦାପି ଭୁଲିବେନି। ଆପଣ ଲେଖିକି ରଖିବେ ଆପ୍ଲିକେସନ୍ ନମ୍ବର ଏବଂ ପାସୱାର୍ଡ଼ଟି, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଯେତେବେଳେ ମିଳିବ ସେଇଟା ଆପଣଙ୍କୁ ସାହାଯ୍ୟ କରିବ। ତ ସେଠି ଜଣେଇ ଦେଇଛି କି ଅଥେଣ୍ଟିକେସନ୍ ଫର୍ମ, ମାନେ ଟୋଟାଲ୍ ଆପଣ ଯାହା ବି ଦେବେ, ଆପଣ ଷ୍ଟେଟ୍ ଆଇଡେଣ୍ଟିଫିକେସନ୍ ସବୁ କରେକ୍ଟ ଦେବେ, କାରଣ ଥରେ ଆପଣ ଆପ୍ଲିକେସନ୍ ଫି ଦେଇଦେଲା ପରେ ଆଉ କିଛି ବି ଚେଞ୍ଜ ହେଇପାରିବ ନାହିଁ। ତ ସେକେଣ୍ଡରେ ମୁଁ ଆପଣଙ୍କୁ କହିଥିଲି ପାସୱାର୍ଡ଼ ବିଷୟରେ, ଏଠି ଡିଟେଲ୍ ଦେଇଦେଇଛି ପାସୱାର୍ଡ଼ରେ କ'ଣ କ'ଣ କରିବା ପାଇଁ ପଡ଼ିବ, ଅପର କେସ୍ ବଗେରା। ତ ଏଠି ଆପଣ ଡିଟେଲ୍ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ କହିଥିଲି ଇମେଜ୍ ଯେଉଁଟା ଅପଲୋଡ଼ କରିବେ, ଏଠି ଦେଖିନିଅନ୍ତୁ ଯେ ସାଇଜ୍ ଅଫ୍ ଫଟୋଗ୍ରାଫ ଦେଇଛି 10 କେବିରୁ 100 କେବି ଭିତରେ ହେଇଥିବା ଦରକାର ଏବଂ ଯେଉଁ ସିଗ୍ନେଚର୍ ଆପଣ ଦେବେ ସେଇଟା ଦେଇଦେଇଛି 3 କେବିରୁ 30 କେବି ଭିତରେ ହେଇଥିବା ଦରକାର। ତ ଆମେ ପେମେଣ୍ଟ ବିଷୟରେ ଏବେ କଥା ହେଇଯିବା। ତ ଆପଣମାନେ ଜାଣିଛନ୍ତି କି ଯେଉଁମାନେ CTET ପାଇଁ ଟ୍ରାଏ କରୁଛନ୍ତି, ସେମାନେ ଜାଣିଥିବେ କି ଏଥିରେ ପେପର 1, ପେପର 2 ଦୁଇଟା ହେବ। ପେପର 1 ଏକ୍ଜାମ୍ ହେଉଛି ଆପଣ 1 କ୍ଲାସ୍ରୁ ଫିଫ୍ଥ କ୍ଲାସ୍ ପାଇଁ ଟିଚର୍ ହେଲେ ତା ପାଇଁ ପେପର 1 ଦେଇତେ ପଡ଼ିବ ଏବଂ ଯଦି ପେପର 2 ଦେଉଛନ୍ତି, ତାହେଲେ ଆପଣଙ୍କୁ ସିକ୍ସ କ୍ଲାସ୍ରୁ ଏଇଟ୍ କ୍ଲାସ୍ ଯାଏଁ ଟିଚର୍ ହେବା ପାଇଁ ଚାନ୍ସ ମିଳିବ, ଯେଉଁଥିରେ କି ଅଲଗା ଅଲଗା କ୍ୱାଲିଫିକେସନ୍ ଅଛି। ତେବେ କଥା ହେଇଯିବା, ଯଦି ଆପଣ ଦୁଇଟା ପେପର ପାଇଁ ଏକା ସାଙ୍ଗରେ ଫର୍ମ ଫିଲ୍ଅପ୍ କରିବେ, ତାହେଲେ ଆପଣଙ୍କୁ 1200 ଟଙ୍କା ପଡ଼ିବ ଏକା ସାଙ୍ଗରେ ଜେନେରାଲ ଆଉ OBC ପିଲାଙ୍କ ପାଇଁ ଏବଂ SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ ପଡ଼ିବ 600 ଟଙ୍କା। ଯଦି ଆପଣ ଅଲଗା ଅଲଗା କରିକି ଓନ୍ଲି ଯଦି ପେପର 1 କିମ୍ବା ପେପର 2, ମାନେ ଦୁଇଟି ସାଙ୍ଗ ନୁହେଁ, ଅଲଗା ଅଲଗା ଯଦି ପକାଇବେ, ତାହେଲେ ଜେନେରାଲ OBC ପିଲାଙ୍କ ପାଇଁ ପଡ଼ିବ 1000 ଟଙ୍କା ଏବଂ SC, ST ଏବଂ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ ପଡ଼ିବ 500 ଟଙ୍କା। ତ ଏଠି ଆପଣ ଦେଖିପାରୁଥିବେ, ଯାହା ବି ଆପଣ ଡିଟେଲ୍ ଦେବେ, ଫଟୋଗ୍ରାଫ ବଗେରା ଯାହା ବି ସବୁ ମୁଁ ଆପଣଙ୍କ କ୍ରାଇଟେରିଆ କହିଛି, ସେଇ ଅନୁସାରେ ଆପଣ ସବୁ ଅପଲୋଡ଼ କରିବେ। ଯଦି ବି ଆପଣ କୌଣସି ଭୁଲଭାଲ ଫିଲ୍ଅପ୍ କରିଛନ୍ତି, ତାହେଲେ ସେମାନେ 17/3/2020ରୁ 24/3/2020 ଏକ ସପ୍ତାହ ଟାଇମ୍ ଦେବେ। ତା ଭିତରେ ଆପଣ ସବୁକିଛି ଚେଞ୍ଜ କରିପାରିବେ। ତାପରେ ଆପଣ କୌଣସି ଜିନିଷ ଚେଞ୍ଜ କରିପାରିବେ ନାହିଁ। ତ ଏଇ ଡେଟ୍ଟିକୁ ଆପଣ ମନେ ରଖିଦିଅନ୍ତୁ। ତ ଏବେ ଆମେ କଥା ହେଇଯିବା ଏକ୍ଜାମ୍ ଡେଟ୍ ଆଉ ଏକ୍ଜାମ୍ ଟାଇମିଂରେ। ତ 5/7/2020ରେ ଏକ୍ଜାମ୍ ହେବ, ଯେଉଁଟା ଜୁଲାଇ ମାସରେ ହେବ। ଆପଣମାନେ ଜାଣିଛନ୍ତି, ପେପର 1ର ଯେଉଁ ଏକ୍ଜାମ୍ଟା ହେବ ସେଇଟା 9:30 AM to 12ଟା, ମାନେ ଅଢ଼େଇ ଘଣ୍ଟାର ଏକ୍ଜାମ୍ ହେବ ଏବଂ ସେକେଣ୍ଡ ପେପର ଯେଉଁଟା ସେଇଟା ଆପଣଙ୍କର 2ଟାରୁ, ସେକେଣ୍ଡ ପେପର୍ ଯେଉଁଟା ରହିବ ସେଇଟା 2ଟାରୁ 4ଟା 30ରେ ହେବ। ସେଇଟା ବି ଅଢ଼େଇ ଘଣ୍ଟାର ପେପର୍ ରହିବ। ଯଦିଓ ମୁଁ ସମସ୍ତଙ୍କୁ କହୁଛି ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ, ଯଦି ବି କିଏ ଚାହୁଁଛି କି ଇ ଚାଲାଣ ଥ୍ରୋରେ ପେମେଣ୍ଟ କରିବା ପାଇଁ, ତାହେଲେ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ସେଇଠି ଇ ଚାଲାଣ ସେକ୍ସନକୁ ଯାଇକି ଇ ଚାଲାଣ ଫର୍ମ ବି ଡାଉନଲୋଡ଼ କରି ଆଣିବେ। ଯେଉଁଟା ସେଇ ୱେବସାଇଟ୍ରେ ଥିବ, ଇ ଚାଲାଣ ଡାଉନଲୋଡ଼ କରି ଆଣିବେ। ଏବଂ କରି ଆଣିଲା ପରେ ମୁଁ ଆପଣଙ୍କୁ ଏକ ଆଡ୍ରେସ୍ ଦେଖାଉଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ସେଇ ଡକ୍ୟୁମେଣ୍ଟ ସହିତ ପଠାଇବା ପାଇଁ ପଡ଼ିବ। ତ ଆପଣ ଇ ଚାଲାଣ କଲା ପରେ ସେ କହିଛି କି ଆପଣ ଯେଉଁ ପେମେଣ୍ଟ ପ୍ରୁଫ୍ଟା ଏବଂ ତା ସହିତ ଆପଣଙ୍କର କନଫର୍ମେସନ୍ ପେଜ୍ ଗୋଟେ ଆସିବ ଇ ଚାଲାଣ ଯେତେବେଳେ ଆପଣ ଡାଉନଲୋଡ଼ କରିବେ। ତ ସେ କନଫର୍ମେସନ୍ ପେଜ୍ ସହିତ ଆପଣଙ୍କୁ ଏଇ ଜିନିଷଟା ଏଇ ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ। ଡିଟେଲ୍ ଆଡ୍ରେସ୍ଟା ଦେଖିନିଅନ୍ତୁ। ଆଡ୍ରେସ୍ କୌଣସି ଆପଣ ଭୁଲ କରିବେନି। ତେବେ ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁଟା ପେପର ୱାନ୍ ଥିଲା, ଯେଉଁଟାକି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଟିଚର ହେବା ପାଇଁ, ତ ସେଥିରେ ମିନିମମ୍ ଆପଣ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଆପଣ +2 ମିନିମମ୍ 50% ମାର୍କରେ ପାସ୍ କରିଥିବେ ଏବଂ ଆପଣ ସିଟି କିମ୍ବା ଯେଉଁଟାକି କୁହନ୍ତି Diploma in Elementary Education final year appear କରୁଥିବେ କିମ୍ବା ଆପଣ ପାସ୍ ହେଇସାରିଥିବେ, ତ ସେମାନେ ଆପ୍ଲାଏ କରିପାରିବେ। ଏବଂ ଏକ ରହିଛି ରେଗୁଲେସନ୍ 2002 ଅଣ୍ଡରରେ, ଯେଉଁ ସିଟି ବିଇଡ଼ି କଲେଜ ଥିବ, ସେମାନେ ଯଦି +2ରେ 40%, 45% ଉପରେ ମାର୍କ ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଗ୍ରାଜୁଏସନ୍ କରିକି ବିଇଡ଼ି କରିଛନ୍ତି ଏବଂ ଗ୍ରାଜୁଏସନ୍ 50% ମାର୍କ ଉପରେ ରଖିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଆପଣ ଏଠି ଦେଖିପାରୁଥିବେ। ଏବଂ ଯେଉଁମାନେ +2 ସାରିକି ଗ୍ରାଜୁଏସନ୍ କରିକି କିମ୍ବା +2 ସାରିକି 4 ବର୍ଷର ବିଇଡ଼ି ଯେଉଁମାନେ କରନ୍ତି, ଯେଉଁଟାକି କୁହନ୍ତି ଇଣ୍ଟିଗ୍ରେଟେଡ୍ ବିଇଡ଼ି, ସେମାନେ ଯଦି ଫାଇନାଲ୍ ଇୟର୍ ଦେଉଥିବେ ଏକ୍ଜାମ୍, ସେମାନେ ବି ଆପ୍ଲାଏ କରିପାରିବେ। ଏବେ ଆମେ କଥା ହେଇଯିବା ପେପର ଟୁ, ଯେଉଁଟାକି କ୍ଲାସ୍ 6ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଅଛି। ସେଥିରେ ବି ବହୁତ ଗୁଡ଼ା କ୍ରାଇଟେରିଆ ଅଛି। ମୁଁ ଆପଣଙ୍କୁ ବହୁତ ସର୍ଟରେ କହିଦେଉଛି। ଯେଉଁମାନେ ଗ୍ରାଜୁଏସନ୍ ସାରିଥିବେ, ଗ୍ରାଜୁଏସନ୍ ପରେ ଯଦି ସେମାନେ ସିଟି କରିଥିବେ କିମ୍ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ ଏବଂ ବିଇଡ଼ି କରିଥିବେ, ୱାନ୍ ଇୟର୍ ବିଇଡ଼ି କରିସାରିଥିବେ, ସେମାନେ ବି ଆପ୍ଲାଏ କରିପାରିବେ, କିନ୍ତୁ ଗ୍ରାଜୁଏସନ୍ 50% ମାର୍କ ରହିଥିବା ଦରକାର। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ଆଟଲିଷ୍ଟ 45 ମାର୍କ ରଖିଥିବେ ଏବଂ ବିଇଡ଼ି କରୁଥିବେ, କରିପାରିବେ। ଏବଂ ଯେଉଁମାନେ +2ରେ 50% ମାର୍କ ଉପରେ ରଖିଥିବେ ଏବଂ 4 ବର୍ଷର ଯେଉଁ ଇଣ୍ଟିଗ୍ରେଟେଡ୍ ବିଇଡ଼ି କୁହନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ବିଏସ୍ସି ବିଇଡ଼ି କିମ୍ବା ବିଏ ବିଇଡ଼ି ବଗେରା ଯେଉଁମାନେ କରନ୍ତି, +2ରେ 50% ମାର୍କ ରଖିଥିବେ ଏବଂ ତା ଉପରେ ଯଦି ଏଗୁଡ଼ା କରିଥିବେ, ସେମାନେ ବି ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ସିମ୍ପଲ୍ ଆଉ ୱାନ୍ ଇୟର୍ ବିଇଡ଼ି କରି, ସ୍ପେଶାଲ୍ ବିଇଡ଼ି ଯେଉଁଟା କୁହନ୍ତି, ସ୍ପେଶାଲ୍ ଏଜୁକେସନ୍ କରିସାରିଥିବେ, ସେମାନେ ବି ଆପ୍ଲାଏ କରିପାରିବେ, କିନ୍ତୁ ଗ୍ରାଜୁଏସନ୍ ଆମର 50% ମାର୍କ ରହିଥିବା ଦରକାର। ତ ଏ ଇନଫର୍ମେସନ୍ ସାୟଦ ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲ୍ ମିଳି ନପାରେ, ତ ମୁଁ ଆପଣ ଡିଟେଲ୍ କହିଦେଲି ଯେଉଁମାନେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ଯେଉଁମାନେ ଆକ୍ଚୁଆଲି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଜଣା ଅଛି, ତଥାପି ମୁଁ ଆପଣଙ୍କୁ ଜଣାଇଦେଲି। ତବେ ମାର୍କ ରିଲାକ୍ସେସନ୍ ଉପରେ କଥା କହିଦେଉଛି। ତ SC, ST ଏବଂ OBC ପିଲା ଏବଂ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ 5% ମାର୍କ ରିଲାକ୍ସେସନ୍ ରହିବ। ଯଦି ଆପଣ 45% ରଖିଛନ୍ତି, ତାହେଲେ ଆପଣଙ୍କୁ 5% ରିଲାକ୍ସେସନ୍ ହେଇ ସେଟା 50% ହେଇଯିବ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ପେପର ୱାନ୍ଟା ରହିବ କ୍ଲାସ୍ 1ରୁ 5 ଏବଂ ପେପର ଟୁ ରହିବ କ୍ଲାସ୍ 6ରୁ 8, ସେଟା ଆପଣ ଦେଖିପାରୁଛନ୍ତି। ଏବଂ ଆପଣଙ୍କ ଯେଉଁ ଏକ୍ଜାମ୍ ହେବ, ସେଟା MCQ, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ରହିବ। ତ ଏବେ ଆମେ କଥା ହେଇଯିବା କି ଫାର୍ଷ୍ଟ ପେପର ଏକ୍ଜାମ୍ରେ କ'ଣ କ'ଣ ରହିବ। ତ ଏଠି ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ରହିବ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଏବଂ ସେକେଣ୍ଡରେ ରହିବ ଫାର୍ଷ୍ଟ ଲାଙ୍ଗୁଏଜ୍, ଥାର୍ଡ଼ରେ ରହିବ ଆପଣ ସେକେଣ୍ଡ ଲାଙ୍ଗୁଏଜ୍, ତାପରେ ରହିବ ମ୍ୟାଥମେଟିକ୍ସ, ତାପରେ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ରହିବ। ଏବଂ ସବୁ ଗୋଟିକୁ ରହିବ ଆପଣଙ୍କ 30 30 ମାର୍କ। ଯେହେତୁ ପାଞ୍ଚଟା ବିଷୟରେ ଏକ୍ଜାମ୍ ହେବ, ତ ଆପଣଙ୍କୁ ରହିବ 150 ମାର୍କ MCQ, 150ର MCQ 150 mark ରହିବ ଏବଂ ଆପଣଙ୍କ ଟାଇମ୍ ରହିବ ଅଢ଼େଇ ଘଣ୍ଟା। ତ ଆପଣ ଏଠି ଦେଖିପାରୁଥିବେ ଏତିକି ଲାଙ୍ଗୁଏଜରେ ଏକ୍ଜାମ୍ ହେବ। ଆପଣ ଏଠି ଦେଖିପାରୁଥିବେ କି ଏତିକି ଲାଙ୍ଗୁଏଜରେ ଏକ୍ଜାମ୍ ହେବ। ତ ଆପଣଙ୍କୁ ଏଇ ଯେଉଁ ଦୁଇଟା ଲାଙ୍ଗୁଏଜ ଚୁଜ୍ କରିବା ପାଇଁ ପଡ଼ିବ। ଏବେ ଆମେ କଥା ହେଇଯିବା ସେକେଣ୍ଡ ପେପର। ତ ସେକେଣ୍ଡ ପେପର ଆପଣ କ'ଣ କ'ଣ ରହିବ? ସେଇ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ରହିବ, ଲାଙ୍ଗୁଏଜ ୱାନ୍, ଲାଙ୍ଗୁଏଜ ଟୁ ଏବଂ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସର ରହିବ 60 ମାର୍କ ଏବଂ ସୋସିଆଲ ଷ୍ଟଡି, ସୋସିଆଲ ସାଇନ୍ସ ସେଥିରେ ରହିବ 60 ମାର୍କ। ତ ଏଇଟା ଟୋଟାଲ୍ ମିଶିକି ହେଇଯିବ 150 ମାର୍କ ଏବଂ 150ଟି କ୍ୱେଶ୍ଚେନ୍, ସେଇ ଅଢ଼େଇ ଘଣ୍ଟା ଟାଇମ୍ ରହିବ। ତ ଯଦି ଆପଣ କୌଣସି ବି ଲାଙ୍ଗୁଏଜ ଚୁଜ୍ କରନ୍ତି, ତାହେଲେ ବାଇ ଡିଫଲ୍ଟ ଆପଣଙ୍କର କ୍ୱେଶ୍ଚନ୍ ପେପର ହିନ୍ଦୀ ବାଇ ଇଂଲିଶରେ ଆସିଯିବ। ଏକ୍ଜାମ୍ ସେଣ୍ଟର ଆପଣଙ୍କୁ ଚାରିଟା ନିଜର ଅପସନ୍ ଦେବା ପାଇଁ ପଡ଼ିବ, 1, 2, 3, 4, ଆପଣ ଦେଖିପାରୁଥିବେ। ତ ଆପଣ ସେଇ ଅନୁସାରେ ଆପଣଙ୍କର ନିକଟସ୍ଥ ଯାହା ବି ସେଠି ଏକ୍ଜାମ୍ ସେଣ୍ଟର ଦେଖାଉଥିବ, ସେଇଟା ଆପ୍ଲାଏ କରିବେ। ଏବଂ ଆଡ଼ମିଟ୍ କାର୍ଡ଼ ଯେଉଁଟା ବିଷୟରେ, ତ ଆମ ଆଡ଼ମିଟ୍ କାର୍ଡ଼ ଯେତେବେଳେ ବି ଆସିଯିବ, ଆମେ ଆପଣଙ୍କୁ ଆମ ଚ୍ୟାନେଲ୍ ଥ୍ରୁରେ ଆପଣଙ୍କୁ ଜଣାଇଦେବୁ। ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଆମର ଡେଲି ଅପଡ଼େଟ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଯେଉଁ ବି ଆପଣ ସାଙ୍ଗମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଯାହା ବି ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ଆପଣ ପ୍ରଥମେ ଦେଖିପାରିବେ।